ଝରଣା ଅତିକ୍ରମ କରିବା ସମୟରେ ମୋ ଗୋଡ଼ ଖସିଗଲା, ଫଳରେ ବହୁତ ଜୋରରେ ପଡ଼ିଗଲି। ମୁଁ ପଛକୁ ବୁଲି ଦେଖିଲା ବେଳକୁ ମୋ ଆଡ଼କୁ ବିଶିମା ଧୀରେ ଧୀରେ ବଢ଼ୁଥାଏ। ଶେଷରେ ସେ ମୋ ସାମ୍ନାକୁ ଆସିଗଲା ଓ ମୋତେ ଶୁଙ୍ଘିବା ଆରମ୍ଭ କଲା। କିଛି ସମୟ ଶୁଙ୍ଘିବା ପରେ ହଠାତ୍ ସେ ନିଜ ହାତରେ ମୋତେ ପୁଣି ଧରିନେଲା। ଠିକ୍ ସେହି ସମୟରେ ପେଚିନି ନିଜ ମୁହଁରେ ଏକ ବେଲପତ୍ରର ଡାଳଟେ ଧରି ଡେଇଁ ପଡ଼ିଲା ବିଶିମା ଉପରକୁ। ବିଶିମା ଗୋଟିଏ ପ୍ରହାର ଦେଲା, କିନ୍ତୁ ପୁଣି ପେଚିନି ଠିଆ ହୋଇ ଆଉ ଥରେ ଆକ୍ରମଣ କଲା। ସେହି ସମୟ ଭିତରେ ମୋ ଅବସ୍ଥା ବହୁତ ଖରାପ ହୋଇଯାଇଥାଏ। ଏଥର ପେଚିନି ଠିକ୍ ପଛପଟୁ ଆକ୍ରମଣ କଲା ଓ ବେଲପତ୍ର ତାହାର ମୁଣ୍ଡ ଉପରେ ଥୋଇଦେଲା। ସେହି ବେଲପତ୍ରଟି ତା ମୁଣ୍ଡରେ ବାଜିବା ମାତ୍ରେ ଗୋଟିଏ ନିଆଁ ଭଳି ରଶ୍ମିଟିଏ ବାହାରିଲା ଓ ବହୁତ ଜୋରରେ ଶବ୍ଦ କରି ସେ ପାଣି ଭିତରକୁ ଚାଲିଗଲା। ଡରି ଯାଇଥିବା ହେତୁ ପ୍ରଖର ବେଗରେ ନଦୀରୁ ବାହାରି ସମସ୍ତଙ୍କ ପାଖକୁ ଦୌଡ଼ିଗଲି। ପହଞ୍ଚିବା ମାତ୍ରେ ସମସ୍ତେ ପଚାରିବା ଆରମ୍ଭ କରିଦେଲେ ଯେ କ'ଣ ହେଲା। ପ୍ରଥମେ ଟିକେ ପାଣି ପିଇ ନିଜ କ୍ଷତ ହୋଇଥିବା ସ୍ଥାନକୁ ଧୋଇ ପାଖରେ ଥିବା ନିମପତ୍ରରୁ ପାଣି ଆଣି ଲଗାଇଲି। ଏହିସବୁ କାମ ସରିବା ପରେ ବେଲପତ୍ର ଗୁଡ଼ିକ ବାହାର କଲି ଓ ନିଜ ସହିତ ହୋଇଥିବା ପ୍ରତିଟି ଘଟଣାକୁ ଗୋଟି ଗୋଟି କରି ବର୍ଣ୍ଣନା କଲି। ଠିକ୍ ସେହି ସମୟରେ ପେଚିନି ଫେରିଆସିଲା। ତାକୁ ମୋ ଜୀବନ ବଞ୍ଚାଇବା ପାଇଁ ବହୁତ ବହୁତ ଧନ୍ୟବାଦ ଦେଲି। ଭୋକ ବହୁତ ଜୋରରେ ଲାଗୁଥିଲା, କିନ୍ତୁ ଖାଇବା ପାଇଁ ଯିବା ବେଳକୁ ପେଚିନି କହିଲା, ରୁହ, ପ୍ରଥମେ ବେଲପତ୍ର କାମ ସାର, ତାପରେ ଖାଇବ। ସେ ତୁମମାନଙ୍କୁ ଦେଖିସାରିଛି, ଅର୍ଥାତ୍ ସେ କେତେବେଳେ ମଧ୍ୟ ଆକ୍ରମଣ କରିପାରେ। ତେଣୁ ଆମକୁ ପ୍ରଥମେ ନିଜ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମେ ବେଲପତ୍ରରେ ଏକ ଗୋଲେଇ କର ଓ ନିଜ ହାତରେ ଅଧିକରୁ ଅଧିକ ବେଲପତ୍ର ଧରିବା ପାଇଁ ଚେଷ୍ଟା କର। ଯେଉଁଠାରେ ପାରିବ ସେଠାରେ ବେଲପତ୍ର ଲଗାଅ। ଯେତେ ପତ୍ର ସଂଖ୍ୟା ବଢ଼ିବ, ସେତେ ଶୀଘ୍ର ଓ ତୀବ୍ର ସେହି ପ୍ରତିକ୍ରିୟା ହେବ। ପ୍ରଥମେ ତାକୁ ବେଲପତ୍ର ଦ୍ୱାରା ଡରାଇ ଗୋଲାଇ ଭିତରକୁ ଆଣିବ ଓ ମନ୍ତ୍ର ପଢ଼ିବା ଆରମ୍ଭ କରିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ସେହି ପ୍ରକ୍ରିୟା ସମୟରେ କେହି ମଧ୍ୟ ଯେମିତି ଅଲଗା ନ ହୁଅ। ଯଦି କିଏ ଅଲଗା ହୋଇଯାଏ, ତାହେଲେ ବହୁତ ବଡ଼ ସମସ୍ୟା ଆସିପାରେ। ତେଣୁ ଯାହା ହେଉ ପଛେ ହାତ ଧରି ରହିବ। ଶୀଘ୍ର କାମ ଆରମ୍ଭ କର। ପୁଣି ମନେ ପକାଇ ଦେଉଛି ଯେ ମୁଁ ଏହି ପ୍ରକ୍ରିୟା ବେଳେ ଉପସ୍ଥିତ ରହିବି ନାହିଁ, ତେଣୁ ତୁମ ହାତରେ ସବୁ ରହିଲା। ଏବେ କାମ ଆରମ୍ଭ କର, ସେ କେତେବେଳେ ମଧ୍ୟ ଆସିପାରେ। ଗୋଲେଇ ତିଆରି କରିବା ଆରମ୍ଭ କଲୁ ଆମ୍ଭେମାନେ। କାମ ସାରିବା ପରେ ପ୍ରଥମେ ନିଶା ଖାଇ ଉଠିଲା, ସେହିଭଳି ଗୋଟିଏ ଗୋଟିଏ କରି ଖାଇଲୁ, କାରଣ କେହି ଜଣେ ନଜର ରଖିବା ଆବଶ୍ୟକ। ଖାଇସାରିଲେ ସମସ୍ତେ ନିଦ ଆସିବା ସ୍ୱାଭାବିକ, କିନ୍ତୁ ସେଦିନ ନିଦ ଲାଗୁଥିଲେ ମଧ୍ୟ କେହି ଆଖି ପଲକ ପକାଇଲେ ନାହିଁ। ମୁଁ କିନ୍ତୁ ଆଉ ସାରା ଦିନର କ୍ଳାନ୍ତ ସହିପାରିଲି ନାହିଁ। ସମସ୍ତଙ୍କୁ ଦାୟିତ୍ୱ ଦେଇ ମୁଁ କିଛି ସମୟ ବିଶ୍ରାମ ନେବା ପାଇଁ ସ୍ଥିର କଲି। ମଧ୍ୟରାତ୍ରି ସମୟ, ନିଶା ମୋତେ ନିଦରୁ ଉଠାଇ କହିଲା, ଦେଖ ଭାଇ, ବଣ ଭିତରୁ କେମିତି ଶବ୍ଦ ଶୁଭୁଛି। ପେଚିନି ସେହି ସମୟରେ ଆସି କହିଲା, ପ୍ରସ୍ତୁତ ହୋଇଯାଅ, ସେ ଆସୁଛି। ସେହି ରଡ଼ି ଏତେ ଭୟଙ୍କର ଥିଲା ଯେ ଲୋମମୂଳ ଟାଙ୍କୁରି ଉଠୁଥିଲା। ଠିକ୍ ସେହି ସମୟରେ ଆମ ପାଖାପାଖି ଅଞ୍ଚଳର ବୁଦାଗୁଡ଼ିକରୁ ମଧ୍ୟ ଶବ୍ଦ ଆସୁଥାଏ। ଚାରିଆଡ଼ୁ ଭୟ, କେଉଁଆଡ଼ୁ କେତେବେଳେ ବି ସେ ଆକ୍ରମଣ କରିପାରେ। ପତ୍ରଗୁଡ଼ିକୁ ଧରି ସବୁ ଏକା ସ୍ୱରରେ କହିଲୁ, ତୁ ଯେ କେହି ବି, ଆମେ ତୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ, ସାମ୍ନାକୁ ଆସ। ସେତିକି ସମୟରେ ହଠାତ୍ ଆମ ପାଖରୁ ଘୋଡ଼ା ଭଳି ଟପ୍ ଟପ୍ ଶବ୍ଦ ଶୁଭିଲା। କିଛି ସେକେଣ୍ଡ ଭିତରେ କେହି ଜଣେ ପଛପଟୁ ବହୁତ ଜୋରର ଶବ୍ଦ କରି ଡେଇଁଲା। ପଛକୁ ବୁଲି ଦେଖିଲା ବେଳକୁ ଏକ 10 ଫୁଟିଆ ଦାନବ ଆମ ଆଗରେ ଠିଆ ହୋଇଥିଲା। ତାର ମୁହଁ ଏକ ଷଣ୍ଢ ଭଳି ଓ ଛାତିରୁ ଜଙ୍ଘ ପର୍ଯ୍ୟନ୍ତ ମଣିଷ ଓ ତାପରେ ଜଙ୍ଘଠାରୁ ଶେଷ ପର୍ଯ୍ୟନ୍ତ ଷଣ୍ଢର ଗୋଡ଼। ସେ ଏକ ଭୟଙ୍କର ରଡ଼ିଟେ ଛାଡ଼ି ବହୁତ ଜୋରରେ ହସିବା ଆରମ୍ଭ କଲା ଓ କହିଲା, ତୁମେ ଖେଳନା ଭଳି କେତୋଟି ପିଲା ମିଶି ମୋତେ ନଷ୍ଟ କରିବ? ଅସମ୍ଭବ। ସେ ଆମ ଆଡ଼କୁ ଦୌଡ଼ି ଚାଲି ଆସିଲା। ସେ ଏଭଳି ଆମମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲା ଯେପରିକି ବେଲପତ୍ର ତା ଦେହକୁ ନ ବାଜେ। ସେ ପ୍ରଥମ ଥର ଆକ୍ରମଣ କଲା ଓ ଖୁସିକୁ ଧରି ପକାଇଲା।
ସେହି ସମୟରେ ଖୁସି ନିଜର ବୁଦ୍ଧି ପ୍ରୟୋଗ କରି ଓମ୍ ନମଃ ଶିବାୟ ବହୁତ ଜୋରରେ ଜପିବାକୁ ଆରମ୍ଭ କଲା। ଏହା ଶୁଣି ବିଶିମାକୁ ଏତେ କଷ୍ଟ ହେଲା ଯେ ସେ ଖୁସିକୁ ଚୁପଚାପ ତଳେ ଥୋଇଦେଇ ନିଜ କାନକୁ ବହୁତ ଜୋରରେ ବନ୍ଦ କରିଦେଲା। ଏଥର ସମସ୍ତେ ତାକୁ ଚାରିପଟରୁ ଘେରି ସେହି ଗୋଲେଇ ଭିତରକୁ ନେବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ଗୋଲେଇ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହିଁ ନଥିଲା। ତେଣୁ ବେଲପତ୍ର ଦେଖାଇ ତାକୁ ସେ ଗୋଲେଇ ଭିତରକୁ ନେବା ପାଇଁ ଚେଷ୍ଟା କଲୁ, କିନ୍ତୁ କିଛି ଲାଭ ହେଲା ନାହିଁ। ମୁଁ ଖୁସି ଓ ନିଶାକୁ କହିଲି, ଜପ କରିବା ଜାରି ରଖ। ମୁଁ ଓ ରାଜେଶ ଯାଇ ବେଲପତ୍ର ଗୁଡ଼ିକୁ ସେଠାକୁ ଆଣି ବିଶିମା ବସିଥିବା ସ୍ଥାନରେ ଚାରିପଟେ ଗୋଲେଇ ତିଆରି କଲୁ। ସେହି ସମୟ ଭିତରେ ବିଶିମା ଏତେ ଦୁର୍ବଳ ହୋଇଯାଇଥାଏ ଯେ ସେ ଉଠିବା ପାଇଁ ମଧ୍ୟ ବଳ ପାଉନଥାଏ। ସେ ବାରମ୍ବାର ଆମକୁ ଜପ ବନ୍ଦ କରିବା ପାଇଁ କହୁଥାଏ, କିନ୍ତୁ ଆମେ ଏକ ରାକ୍ଷସର କଥାକୁ କିଭଳି ସହଜରେ ମାନିଯିବୁ? ସେହି କିଛି ସମୟ ଭିତରେ ଗୋଲେଇ ତିଆରି ହୋଇଗଲା, କିନ୍ତୁ ସେ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ବହୁତ କାକୁତି ମିନତି କରିଲା। ତେଣୁ ସେମାନେ ମନ୍ତ୍ର ପଢ଼ିବା ବନ୍ଦ କରିଦେଲେ। ସେ ଏବେ ପର୍ଯ୍ୟନ୍ତ ଗୋଲେଇ ଭିତରେ ହିଁ ଥିଲା ଓ ଆମକୁ ଗୋଲେଇ ଭାଙ୍ଗି ତାକୁ ମୁକ୍ତ କରିବା ପାଇଁ କହୁଥିଲା। କିନ୍ତୁ ସେହି ସମୟରେ ପେଚିନି ଆସି ପଚାରିଲା କି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ କାହିଁକି କରିନ? ସମସ୍ତେ ବିଶିମାର ବିନତି ବିଷୟରେ ତାକୁ ଜଣାଇଲୁ। ବୁଢ଼ୀ ପ୍ରଥମେ ତା ପାଖରେ କିଛି ସମୟ ବସିଲା ଓ ତାପରେ ପଚାରିଲା, କ'ଣ ତୁମେ ଏଭଳି ଅଭିଶପ୍ତ ହୋଇ ଚିରକାଳ ପର୍ଯ୍ୟନ୍ତ ଏଭଳି ଜୀବନ କାଟିବା ପାଇଁ ଚାହୁଁଛ? ଦେଖ, ଏହା ତୁମର ପରାଜୟ ବୋଲି ଭାବ ନାହିଁ, ଏହା ଏକ ସୁଯୋଗ ବୋଲି ଭାବ ଓ ଏକ ନୂଆ ଜୀବନର ଆରମ୍ଭ କର। କିଛି ସମୟ ଭାବି ବିଶିମା ହଁ କହିଲା। ସବୁଜ ସଂକେତ ମିଳିବା ପରେ ସମସ୍ତେ ହାତ ଧରାଧରି ହୋଇ ପ୍ରକ୍ରିୟା ଆରମ୍ଭ କଲେ। କିଛି ସମୟ ପରେ ଦେଖିଲୁ ତଳେ ପଡ଼ିଥିବା ବେଲପତ୍ର ଗୁଡ଼ିକ ଉପରକୁ ଉଠି ଓ କିଛି ସମୟ ପରେ ସେହି ପତ୍ର ଗୁଡ଼ିକ ଉଡ଼ିବା ଆରମ୍ଭ କଲା ଓ ବିଶିମା ଚାରିପଟେ ଏକ ଦିଗରେ ଗୋଲ ଗୋଲ ହୋଇ ବୁଲିବାକୁ ଆରମ୍ଭ କଲା। 90 ଥର ଜପ ସରିଲାଣି। ଏଥର ବିଶିମା ଠିଆ ହୋଇ ନିଜ ଆଖି ବନ୍ଦ କଲା ଓ 108 ଥର ହେବା ମାତ୍ରେ ଏକ ଉଜ୍ଜଳ ରଶ୍ମି ସହିତ ପତ୍ରଗୁଡ଼ିକ ଖୁବ୍ ବେଗରେ ଚାରିପଟେ ବିଛାଡ଼ି ହୋଇପଡ଼ିଲା। ବିଶିମା ଆଉ ନଥିଲା ସେଠାରେ।